ଆସୁଛି ଡିସେମ୍ବର, ବଢ଼ୁଛି ଭୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଏ ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା କରାଯାଉଛି। ରାଜ୍ୟରେ ଏବେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଚିନ୍ତାର କାରଣ ପାଲଟିଛି। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିଛି। ଇଂଲଣ୍ଡ ସମେତ କିଛି ସ୍ଥାନରେ ପୁଣି ତାଲାବନ୍ଦ ଆରମ୍ଭ ହୋଇଛି। ତେଣୁ ଡିସେମ୍ବରରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଏ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ୟୁରୋପରେ ଥଣ୍ଡା ବଢ଼ିବା କାରଣରୁ ଦ୍ୱିତୀୟ ସଂକ୍ରମଣ ହୋଇଛି। ଏ ପରିସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କୋଭିଡ ସମୀକ୍ଷା ବୈଠକରେ ଆଶଙ୍କା ପ୍ରକାଶ କରି ସତର୍କତାମୂଳକ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଭଳି କଠିନ ପଦକ୍ଷେପକୁ ଏଡ଼ାଇବା ପାଇଁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା ପରି କଟକଣା ମାନିବା ପାଇଁ ପଡ଼ିବ। କେରଳରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସେଠାକାର ପରିସ୍ଥିତିକୁ ଗମ୍ଭୀର କରିଛି। ଓନାମ ପର୍ବ ପରେ ସେଠାରେ ସଂକ୍ରମଣ ବଢ଼ିଛି। ତେବେ ଦିଲ୍ଲୀ ଆଉ କୋଲକାତାରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କି ନୁହେଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ୟୁରୋପର ଅନେକ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ବ୍ରିଟେନ, ବେଲଜିୟମ ଆଉ ଅଷ୍ଟ୍ରିଆରେ ପୁଣି ଥରେ ଲକଡାଉନ କଟକଣା ଜାରି କରାଯାଇଛି।
ତିନି ଚାରିଟା କାରଣ ପାଇଁ ସେଇଟା କହୁଛନ୍ତି ଶୀତ ଦିନ ଗୋଟେ ସେକେଣ୍ଡ ପିକ୍ ଆସିବ। ପ୍ରଥମେ ହେଲା, ଶୀତ ଦିନ ଆମର ଯେଉଁ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ୍ ଗୁଡ଼ା, ଅନ୍ୟ ଯେଉଁ ଭାଇରାଲ ଇନଫେକ୍ସନ୍ ଗୁଡ଼ା, ଫ୍ଲୁ ହେଉ, ଇନଫ୍ଲୁଏଞ୍ଜା ହେଉ, କମନ୍ କୋଲ୍ଡ ହେଉ, ସେ ଭାଇରାଲ ଇନଫେକ୍ସନ୍ ଗୁଡ଼ା ଶୀତ ଦିନେ ଟିକେ ଅଧିକା ହୁଏ। ଯେହେତୁ ଏଇଟା ରିଲେଟେଡ୍ ଭାଇରସ୍ ଗୋଟେ, ତେଣୁ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ, ଏଇଟା ବି ଶୀତ ଦିନେ ଟିକେ ଅଧିକା ହେବ। ଦ୍ୱିତୀୟ କଥା ହେଉଛି ଯେ ଆମର ଲକଡାଉନ୍ ପ୍ରୋସେସଟା ଖୋଲା ଚାଲିଛି। ତେଣୁ ଲକଡାଉନ୍ ଖୋଲା ହେଲାଠୁ ବେଶୀ ଲୋକଙ୍କର ଯେମିତି ବର୍ତ୍ତମାନ ସବୁ ଆଲାଉ କଲେଣି, ବେଶୀ ଲୋକ ଏକାଠି ହେଇପାରିବେ, ସବୁ ମ୍ୟାରେଜ୍ ପାଇଁ, କ୍ରିମେସନ୍ ପାଇଁ, ଅଲଗା ଜାଗାରେ ଲୋକମାନଙ୍କୁ ବେଶୀ ଆଲାଉ କଲେଣି। ଇକୋନୋମି ଆକ୍ଟିଭିଟି ପାଇଁ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଖୋଲିଗଲାଣି, ଅଫିସେସ୍, ବର୍ତ୍ତମାନ ସ୍କୁଲ କଲେଜ ଖୋଲିବ। ସେଗୁଡ଼ା ସବୁ କାରଣ ହେଇପାରେ ଟିକେ ଇନଡୋର୍ ଗ୍ୟାଦରିଂ ଗୁଡ଼ା ବେଶୀ ହେବ। ଆଉ ଇନଡୋର୍ ଗ୍ୟାଦରିଂ ଗୋଟେ ମେନ୍ କାରଣ କି ଆମର ଇନଫେକ୍ସନ୍ଟାର ବଢ଼ିବାର। ତେଣୁ ସେଇଟା ଗୋଟେ ଏକ୍ସପେକ୍ଟେଡ଼ କି ଗୋଟେ ସ୍ପାଇକ୍ କରିପାରେ ଯେତେବେଳେ ଇନଡୋର୍ ଗ୍ୟାଦରିଂଟା ବଢ଼ିବ। ତୃତୀୟ ହେଉଛି ଗୋଟେ ପଲ୍ୟୁସନ୍ ଗୋଟେ, ଯାହା ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାନ୍ କରିଦେଇଛି ଆମର କ୍ରାକର୍ସକୁ, ସେଇଟା ବହୁତ ଭଲ ହେଲା। ନହେଲେ ଗୋଟେ ଶୀତ ଦିନ ଗୋଟେ ପଲ୍ୟୁସନ୍ ଲେଭେଲ୍ ଟିକେ ଅଧିକା ରହେ, ପର୍ଟିକୁଲାର ଦୀପାବଳି ପରେ, କ୍ରାକର୍ସ ପରେ ସେ ଯେଉଁ ଏୟାର ପଲ୍ୟୁସନ୍, ସେଇଟା ଗୋଟେ ରେସ୍ପିରେଟରୀ ଡିଜିଜ୍ ଗୁଡ଼ାକୁ ଅଧିକା କରିବାର ସମ୍ଭାବନା ଅଛି। ତେଣୁ ସେଇଟା ବି ଗୋଟେ ଥାର୍ଡ଼ କାରଣ ହେଇପାରେ। ଏଇସବୁ ମଲ୍ଟିପଲ୍ କାରଣ ପାଇଁ ସେମାନେ ଭାବୁଛନ୍ତି। ଏବଂ ଯେହେତୁ ଶୀତଦିନେ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରେ ଶୀତଦିନ ଆରମ୍ଭ ହେଲା ବେଳକୁ ତାଙ୍କର ନମ୍ବର ଅଫ୍ କେସେସ୍ ସ୍ପାଇକ୍ କଲା, ଇଭେନ୍ ଆମେରିକାରେ ବି ନମ୍ବର ଅଫ୍ କେସେସ୍ ସ୍ପାଇକ୍ କଲା, ତେଣୁ ଏକ୍ସପେକ୍ଟେଡ଼ କି ଶୀତଦିନେ କାଳେ ଏ କେସ୍ ଗୁଡ଼ା ଅଧିକା ବଢ଼ିବ। ସେୟା ଭାବିକିରି ସେମାନେ କହୁଥିବେ ଯେ ଆମର ଶୀତଦିନ ଯେହେତୁ ଡିସେମ୍ବର ସେକେଣ୍ଡ ହାଫ୍ରୁ ହେଇକି ଜାନୁଆରୀ ଧରନ୍ତୁ ଏଣ୍ଡ ଯାଏଁ ରହିବ, ତେଣୁ ଆମର ବି ଏକ୍ସପେକ୍ଟେଡ଼ ସେଇ ପିରିୟଡ଼ରେ ଗୋଟେ ସ୍ପାଇକ୍ ଆସିପାରେ ବୋଲି। ମାସ୍କ ପିନ୍ଧିଲେ, ହାତଟାକୁ ସାବୁନରେ ଧୋଉଥିବେ ମୁହଁରେ ଲଗେଇବା ପୂର୍ବରୁ ଫ୍ରିକ୍ୱେଣ୍ଟଲି, ଆପଣ ଯଦି ଟିକେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଅଛି, 2-3 ମିଟର ଗ୍ୟାପ୍ ଗୋଟେ ଦେଉଥିବେ ଏବଂ କ୍ରାଉଡେଡ଼ ପ୍ଲେସ୍କୁ ଯିବେନି। ଇନଡୋର୍ ଜାଗାରେ ଯଦି ଗୋଟେ ଗୋଟେ ରୁମ୍ରେ ବେଶୀ ଲୋକ ଗ୍ୟାଦରିଂ ହେବେନି, ବେଶୀ ସମୟ ପାଇଁ ଗ୍ୟାଦରିଂ ହେବେନି। ଯଦି ଏଇ ଚାରି ପାଞ୍ଚଟି ଜିନିଷ ଆପଣ କରିବେ, ଆପଣଙ୍କ ରୋଗ ହେବାର ସମ୍ଭାବନା ବହୁତ ମିନିମାଲ, ଭର୍ଚୁଆଲି ନାହିଁ। ତେଣୁ ଆପଣ କାହିଁ ରୋଗ ହେବ ଯେ ଆପଣ ଡରିବେ? ରୋଗଟାକୁ ଯଦି ହେଲେ ଡରିବେ, କିନ୍ତୁ ଯଦି ରୋଗ ନାହିଁ, ଆଉ ରୋଗ ବି ହେଲେ କ'ଣ କି 80% ଲୋକଙ୍କର କିଛି ହେବ ନାହିଁ, ହସ୍ପିଟାଲାଇଜେସନ୍ ଦରକାର ନାହିଁ, ଘରେ ରହି ରହିକି ଆପଣ ଠିକ୍ ହେବେ। ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ଗୋଟେ କହୁଛନ୍ତି, ଲଙ୍ଗ କୋଭିଡ଼ ବି ତାକୁ କହୁଛନ୍ତି। ତାଙ୍କର ରୋଗରୁ ରିକଭରି ହେଇକି ସେମାନେ ଆସିଗଲେ ଘରକୁ, କିନ୍ତୁ ତାଙ୍କର ଦେହର ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଗୁଡ଼ା ଲାଗି ରହୁଛି। ସବୁଠୁ ମାନେ ଗୋଟେ ମେନ୍ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ସେଇଟା ହେଉଛି ଆଙ୍ଗଜାଇଟି ଆଉ ଷ୍ଟ୍ରେସ୍। ସେଇଟା ଗୋଟେ ଲୋକଙ୍କ ଭିତରେ ରହୁଛି। ଦ୍ୱିତୀୟ କଥା ହେଲା କାଶ ଆଉ ବ୍ରେଥଲେସନେସ୍ କେତେ ଜଣଙ୍କର ଲାଗିକି ରହୁଛି, ଲସ୍ ଅଫ୍ ସ୍ମେଲ୍ ଆଉ ଟେଷ୍ଟ ବି ଲାଗିକି ରହୁଛି। ଆଉ ଗୋଟେ ହେଲା ଫ୍ୟାଟିଗ୍, ସେଇଟା ସବୁଠୁ କମନ୍, ଯେଉଁଟା ହେଉଛି ଆପଣଙ୍କ କ'ଣ କହିଲେ ହାଲିଆ ଲାଗିବ, କାମ କରିବାକୁ ଇଚ୍ଛା ନ ହେବା, ସେଗୁଡ଼ା ଗୋଟେ ବହୁତ କମନ୍ ରହୁଛି। ଲ୍ୟାକ୍ ଅଫ୍ ସ୍ଲିପ୍ ଆସୁଛି, ଏସବୁ ପ୍ରୋବ୍ଲେମ୍ ଗୁଡ଼ା ରହୁଛି। ତେଣୁ ସେଇଥିଲାଗି ବାରମ୍ବାର ସେମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ତେଣୁ ଏଥିଲାଗି କ'ଣ କହୁଛି, ପୋଷ୍ଟ କୋଭିଡ଼ କ୍ଲିନିକ୍ ବି ଡିଫରେଣ୍ଟ ହସ୍ପିଟାଲରେ ଖୋଲିଲାଣି। ଇଭେନ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ ହସ୍ପିଟାଲ ଗୁଡ଼ାକରେ ବାହାରେ ଦିଲ୍ଲୀ ଫିଲ୍ଲିରେ ତାଙ୍କର ସବୁ ଖୋଲିଗଲାଣି ପୋଷ୍ଟ କୋଭିଡ଼ କ୍ଲିନିକ୍। ମୋ ମତରେ ଆମର ବି ଏଠି ଖୋଲିବା ଦରକାର। 6 ନମ୍ବର ଆଟଲିଷ୍ଟ ଏମ୍ସରେ, ଏସ୍ସିବିରେ ଆମର ପୋଷ୍ଟ କୋଭିଡ଼ କ୍ଲିନିକ୍ ଖୋଲିବା ଦରକାର। ଆପୋଲୋରେ ବୋଧେ ସେମାନେ ଗୋଟେ ଖୋଲିଛନ୍ତି post Covid clinic, so that ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର କୋଭିଡ଼ ପରେ ଯାହା ଯାହା ପ୍ରୋବ୍ଲେମ୍ ନେଇଛି, ତାଙ୍କୁ ସେଟାକୁ ଆଟଲିଷ୍ଟ ଆମେ ତାଙ୍କୁ ଦେଖିପାରିବା, କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଛି, ତାକୁ ଜଜ୍ କରିପାରିବା, ଟ୍ରିଟ୍ କରିବା ଏବଂ ତାଙ୍କୁ ବେସିକାଲି କାଉନସିଲିଂ ଦରକାର ଯେ ସେମାନେ ଡରିବେନି। ବେସିକାଲି ସାଇକୋଲୋଜି, ମୁଁ ଦେଖୁଛି ବହୁତ ଲୋକ ମାନେ ସାଇକୋଲୋଜିକାଲି ରୋଗୀ ହେଇଯାଉଛନ୍ତି ସେଇଟା କୋଭିଡ଼ ରିକଭର ପରେ। ତେଣୁ ସେଇଟାକୁ ଟିକେ ଆମେ ଆଭଏଡ଼ କରିପାରିବା।